Guys, welcome to my channel Fashion by Lipsita. ଜୋରେ ଭୋକ ଲାଗିଲାଣି। ଏଇ ସମୟରେ ମୁଁ କ'ଣ କରି ଖାଇବି? ଅଳ୍ପ ଟାଇମ୍ ଭିତରେ ତ କିଛି ବି ହେଇପାରିବନି। ଯାଉଛି 2 ମିନିଟ୍ର ମ୍ୟାଗି କରି ଖାଇବି। ମୁଁ କେବେ ବି ଟ୍ରାଏ କରିନି କି ମ୍ୟାଗି 2 ମିନିଟ୍ରେ ହେଇପାରୁଛି ନା ହେଇପାରୁନି। ତ ଆଜି ମୁଁ ଟ୍ରାଏ କରିବି ଆଣ୍ଡ ଦେଖିବା 2 ମିନିଟ୍ରେ ମ୍ୟାଗି ହେଇପାରୁଛି ନାହିଁ। ତ ମୁଁ ପାଞ୍ଚଟି ମ୍ୟାଗି ନେଇଛି। ପାଞ୍ଚଟି ମ୍ୟାଗି ମୋର 10 ମିନିଟ୍ ଲାଗିବ। ତ 10 ମିନିଟ୍ରେ ଯଦି ମୋର ମ୍ୟାଗି ହେଇଯାଉଛି, ତାହେଲେ 2 ମିନିଟ୍ରେ ମଧ୍ୟ ମ୍ୟାଗି ହେଇ, ମାନେ ଗୋଟେ ମ୍ୟାଗିକୁ 2 ମିନିଟ୍ରେ ହେଇଯାଏ। ତ ଚାଲନ୍ତୁ, ଆଜି ଆମେ ରେସିପିକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ। ମୁଁ ଏଠି ପ୍ୟାନ୍କୁ ବସେଇ ନେଇଛି। ଗ୍ୟାସ୍ ଅନ୍ କରିଦେବେ। ତାପରେ ମୁଁ ଏଠି ପାଣି ନେଇଛି ପାଞ୍ଚଟା ମ୍ୟାଗି ପାଇଁ। ତାପରେ ଏଠି ମୁଁ ପାଞ୍ଚଟା ମ୍ୟାଗିକୁ ବାହାର କରିକି ଥୋଇ ଦେଇଛି। ତାପରେ ଆମେ ଏବେ ମ୍ୟାଗିକୁ ପକାଇଦେବା। ଏଠି ମୁଁ ସବୁ ମ୍ୟାଗିକୁ ଢାଳି ନେଇଛି। ତାପରେ ଆମେ ମସଲାକୁ ଢାଳି ନେବା। ଏଠି ଆମେ ସବୁ ମସଲାକୁ ଢାଳି ନେଇଛି। ପାଖାପାଖି 5 ମିନିଟ୍ ହେଇଯିବଣି ସବୁ କଲା ବେଳକୁ। ମ୍ୟାଗି ଢାଳିକି, ମସଲା ଢାଳିକି 5 ମିନିଟ୍ ପଳେଇଲାଣି। 5 ମିନିଟ୍ ଅପେକ୍ଷା କରିବା। ହେଇଗଲାଣି। ମାନେ ଏଇଟା ସତ କି 2 ମିନିଟ୍ରେ ମ୍ୟାଗି ହେଇପାରେ। ମୁଁ ଆଗରୁ କେବେ ବି ଚେକ୍ କରିନଥିଲି, ଫାର୍ଷ୍ଟ ଟାଇମ୍ ଚେକ୍ କଲି। ଦେଖନ୍ତୁ, ମ୍ୟାଗି ହେଇଗଲାଣି। ଆମେ ଗ୍ୟାସ୍କୁ ବି ଅଫ୍ କରିଦେବା। ଚલો। ହେ ଗାଇଜ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଛି, ଏଇ ଯେଉଁ ମ୍ୟାଗି ଭିଡ଼ିଓଟି, ଆମେ ଯେଉଁ 2 ମିନିଟ୍ରେ ଗୋଟିଏ ମ୍ୟାଗି କରିବା କଥା, ମୁଁ ପାଞ୍ଚଟି ମ୍ୟାଗିକୁ 10 ମିନିଟ୍ରେ କରିଛି। ତ ଏଇଟା ପ୍ରୁଭ୍ ହେଉଛି କି ମ୍ୟାଗି 2 ମିନିଟ୍ରେ ହେଇପାରେ। ଯଦି ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଟାଟା।